ଓଡ଼ିଶାକୁ ବ୍ୟାପିଲା ମୌସୁମୀ। ସବୁ ଜିଲ୍ଲାକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ପେଟି ଖୋଲୁଛି, ବିଡ଼ା ବିଡ଼ା ଟଙ୍କା ବାହାରୁଛି। ବାବୁଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭୋରରୁ ଭଦ୍ରକ, ଭୁବନେଶ୍ୱର ଓ ନବରଙ୍ଗପୁରରେ ଚଢ଼ଉ। ଘରୁ ମିଳିଲା 2 କୋଟି 91 ଲକ୍ଷ ନଗଦ କ୍ୟାସ୍। ଭୟରେ ପଡ଼ୋଶୀ ଘରକୁ ଛାତକୁ ଫିଙ୍ଗି ଦେଇଥିଲେ। ଖୋଲିଥିଲେ ଏକାଧିକ ବେନାମୀ ଆକାଉଣ୍ଟ। ଟଙ୍କାର ଉତ୍ସ ଖୋଜୁଛି ଭିଜିଲାନ୍ସ, ଚାଲିଛି ପଚରା ଉଚୁରା। ବାଲେଶ୍ୱର ସାଜିବ ବିକାଶର ମଡେଲ। ଗ୍ରାଉଣ୍ଡରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଚମକିବ ଚନ୍ଦନେଶ୍ୱର ମନ୍ଦିର। 10 ଦିନରେ ମାଷ୍ଟର ପ୍ଲାନ୍, 3 ଦିନରେ ଟଙ୍କା ମଞ୍ଜୁରୀ। ବସ୍ତାରେ ହେବ ରାଜ୍ୟର ସବୁଠୁ ବଡ଼ ମାଛ ବଜାର। ସପ୍ତାହକରେ ସମସ୍ୟାର ସମାଧାନ ପ୍ରତିଶ୍ରୁତି। ସେପଟେ ମାଂସପେଶୀ ରୋଗରେ ପୀଡ଼ିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ବାଲେଶ୍ୱର ଜିଲ୍ଲାର 3 ଜଣଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର। ସରିଲା ସବୁ ଡେଡଲାଇନ୍। ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିଲେ ଗଣିବେ ମୋଟା ଫାଇନ୍। ଆଜିଠୁ ପରିବହନ ବିଭାଗର ଚେକିଂ। ପୋଲିସ ସହ ମିଶି ଏନ୍ଏଚ୍ରୁ ଗଳିକନ୍ଦି ଚାରିଆଡ଼େ ଯାଞ୍ଚ। ଟ୍ରେସ୍ ହେଉଛି ଗାଡ଼ି। 2 ଦିନ ମଧ୍ୟରେ ହେବ ସିଜ୍। ତୁରନ୍ତ ସ୍ଲଟ୍ ବୁକ୍ କରିବାକୁ ଚାଳକଙ୍କୁ ପରାମର୍ଶ। ବିନା ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ରେ ଘରୁ ବାହାର କରନ୍ତୁନି ଗାଡ଼ି। ନବୀନ ଓଡ଼ିଶାର ଇତିହାସ ପାଲଟିବ ପୁଷ୍ଟିହୀନତା। ଗାଁ ଗାଁରେ, ଘରେ ଘରେ ପହଞ୍ଚିବ ପୁଷ୍ଟିଯୁକ୍ତ ଖାଦ୍ୟ। ଶିଶୁଠୁ କିଶୋରୀଙ୍କ ଯାଏଁ ଦୂର ହେବ ଅପପୁଷ୍ଟି। ଉପକୃତ ହେବେ ଗର୍ଭବତୀ, ନବଜାତକ ଜନ୍ମଦାତ୍ରୀ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ହେବ ଗେମ୍ ଚେଞ୍ଜର। ଆରମ୍ଭ ହୋଇଛି 5 ବର୍ଷିଆ କାର୍ଯ୍ୟକ୍ରମ। ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରସ୍ତୁତ କରିଛି ଖସଡ଼ା। କିଶୋରୀ ମେଳା କରାଯାଇ ଝିଅଙ୍କ ନିଆଯିବ ଯତ୍ନ। ବିହାରରେ ମିଶିଲା ବିରୋଧୀଙ୍କ ମନ। ଭିନ୍ନ ମତରେ ବି 24 ପାଇଁ ଏକାଠି କରିବେ ରାଜନୀତି। ପାଟନାରେ ଶଙ୍ଖନାଦ, ସିମଲାରେ ହେବ ରଣନୀତି। ବିଜେପି ବିରୋଧରେ 16 ଦଳ ଏକାଠି। ନୀତିଶଙ୍କ ନେତୃତ୍ୱରେ ପଡ଼ିଲା ମହାମେଣ୍ଟର ମୂଳଦୁଆ। 12 ଜୁଲାଇ ସିମଲାରେ ମିଟିଂ। ମମତା କହିଲେ, ଜନ ଆନ୍ଦୋଳନର ରୂପ ନେବ ବିରୋଧୀ ବୈଠକ। ରାହୁଲଙ୍କ ଦୃଢ଼ୋକ୍ତି, ସବୁ ବିଧାନସଭାରେ ହାରିବ ବିଜେପି। ବାତ୍ୟା କାଳବୈଶାଖୀ ବିଗାଡୁଛି ବିଦ୍ୟୁତ ଭିତ୍ତିଭୂମି। ଛିଣ୍ଡୁଛି ତାର, ଭାଙ୍ଗୁଛି ବିଦ୍ୟୁତ ଖୁଣ୍ଟ, ଅକାମୀ ହୋଇଯାଉଛି ଟ୍ରାନ୍ସଫର୍ମର। ନିଜ ଉଦ୍ୟମରେ ଆର୍ଥିକ ବୋଝ ସହୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସାଜିଛି ନିଦା ବିଷ୍ଣୁ। ଆରଡିଏସ୍ଏସ୍ ଯୋଜନାର ମୋଡାଲିଟି ବଦଳାଇ ଅର୍ଥ ଦେବାକୁ ପୁଣି ପ୍ରସ୍ତାବ ଦେଲା ରାଜ୍ୟ। ମାଗିଛି 3245 କୋଟି ଟଙ୍କାର ସହାୟତା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଏକାମ୍ର କ୍ଷେତ୍ରର ବଦଳିବ ରୂପରେଖ। ଆଲୋକରେ ଝଲସିବ ଶ୍ରୀଲିଙ୍ଗରାଜ ମନ୍ଦିର। ବିନ୍ଦୁସାଗର, ଭୀମକୁଣ୍ଡ ଆମିନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ ପ୍ଲାନ୍କୁ ଅନୁମୋଦନ। ଜୁନ୍ 26ରୁ କାମ ଆରମ୍ଭ। 25ରୁ 28 ଯାଏଁ ଲାଇଟ୍ ବ୍ୟବସ୍ଥା। ଚମକିବ ଓଲ୍ଡ ଟାଉନ୍। ହୋମଯଜ୍ଞରେ ପ୍ରକମ୍ପିତ ହେବ ପୁରା ଅଞ୍ଚଳ। ଶିଳାନ୍ୟାସ ସହ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।